ନିହାତି ଗୋଟେ ଟ୍ରିପ୍ ତ ଏଠିକି ଆସନ୍ତୁ, ବଢ଼ିଆ ଜାଗା ଅଛି। ଆଉ ଆଗରୁ ଯେତିକି ସାରା ପ୍ରୋବ୍ଲେମ୍ ଥିଲା, ତାର ସବୁ ସର୍ଟ ଆଉଟ୍ କରିଦିଆଯାଇଛି।
ନୂଆବର୍ଷ ଆସିଲେ ପିକନିକ୍ ପାଇଁ ବହୁତ ସାରା ଚିନ୍ତା ହେଇଯାଏ। ତ ସେଇ ଚିନ୍ତାକୁ ଦୂର କରିବା ପାଇଁ ଆଜି ପୁଣି ଆମେ ଆସିକିନା ପହଞ୍ଚି ଯାଇଛୁ ଗୋଟେ ନୂଆ ପିକନିକ୍ ସ୍ପଟ୍କୁ। ଦେଖିବା 2023 ପାଇଁ ସେ କେତେ ରେଡ଼ି ଅଛି। ଦେଖିପାରୁଥିବେ ପିକନିକ୍ ସ୍ପଟ୍ କେତେ ଚଳଚଞ୍ଚଳ ଅଛି। ଦେଖିବା କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ ଏଠି ମସ୍ତି ହେବ ତ। ଚାଲନ୍ତୁ।
ମା ରାମଚଣ୍ଡୀ ପୀଠସ୍ଥଳୀ।
ଏଇଠୁ ଆମେ ଏଣ୍ଟ୍ରି କରିବା ରାମଚଣ୍ଡୀ ପୀଠକୁ। ଯିବା, ଦେଖିବା ଭିତରେ କ'ଣ କେମିତି ଅଛି। ତା ପୂର୍ବରୁ ଚାଲନ୍ତୁ ଆଗ ମନ୍ଦିରକୁ ଦର୍ଶନ କରିବା। ମନ୍ଦିର ଦର୍ଶନ କରିକିନା ଯିବା ଭିତର ପଟକୁ। ତ ଏଠି ଆପଣଙ୍କର ପାର୍କିଂ କରିବା ପାଇଁ ଜାଗା ଅଛି, ଆପଣ ଏଠି ପାର୍କିଂ କରିପାରିବେ। ତାପରେ ପାଣି ନିଆଯାଇଥାଏ। ଦେଖିପାରୁଥିବେ କେତେ ଗଭୀର ଅଛି। ଆପଣ ଏଠୁ ଦୀପ ବଗେରା ସବୁ ନେଇକିନା ପୂଜା କରିପାରିବେ। ଏଠି ମନ୍ଦିରରୁ ପଶିଲା ବେଳକୁ ସାମ୍ନାରେ ଆପଣଙ୍କୁ ସେମିତି ଗୋଟିଏ ଶିବ ମନ୍ଦିର ପଡ଼ିବ ଆଗ ଡାହାଣ ପାର୍ଶ୍ୱରେ। ତ ଚାଲନ୍ତୁ ଆଗ ଶିବ ମନ୍ଦିରରେ ଦର୍ଶନ କରିବା। ଏଇଠି ଶିବ ମହାଦେବ ବସିଛନ୍ତି, ଦେଖିପାରୁଥିବେ। ତ ଏଠି ମାଆଙ୍କର 10ଟି ଅବତାରକୁ ଏଠି ରୂପାୟିତ କରାଯାଇଛି। ଆମେ ୟା ପୂର୍ବରୁ ଯେମିତି ଯାଇଥିଲୁ 64 ଯୋଗିନୀ ମନ୍ଦିର, ଏଠି ମାଆଙ୍କର 10ଟି ଅବତାର ବିଷୟରେ ଲେଖାହେଇଛି।
ଏସବୁକୁ ଦେଖିଲା ପରେ ନା ସତରେ ଲାଗେ ଆମ ଓଡ଼ିଶାର କାରୁକାର୍ଯ୍ୟ କେତେ ଉଚ୍ଚକୋଟୀର ଆଉ କେତେ ମହାନ। ଆମେ ସତରେ ପ୍ରାଉଡ଼୍ କରିବା କଥା।
ଦେଖିବେ ମାଆଙ୍କର ରୂପ। ଏ ଦେଖୁଥିବେ ରାମଚଣ୍ଡୀର ବାମ ପଟ ସାଇଡ଼ରେ। ପୁରା ଏଇଠୁ ତଳକୁ ଓହ୍ଲେଇବେ ତ ପୁରା ସମୁଦ୍ର ଲାଗିଛି, ତାର ମଜା ହିଁ କିଛି ନିଆରା ଥାଏ ଏଠି। ବୋଟିଂର ମଜା ଆପଣ ଏଠୁ ନେଇପାରିବେ, ଆର ପଟକୁ ବି ଯାଇପାରିବେ ବୋଟ୍ ଦ୍ୱାରା। ଆଉ ସେପଟେ ବହୁତ ସାରା କଙ୍କଡ଼ା ମାନେ ସବୁ ମିଳନ୍ତି। ସେ ଯେଉଁ ମଝିରେ ଦେଖୁଛନ୍ତି, ଯେଉଁ ସବୁ ଟାପୁ ଟାଇପ୍ର ଅଛି।
कितना नंबर आपको मालूम है? कितना नंबर है?
ଦେଖିପାରୁଥିବେ କି ସୁନ୍ଦର ଭ୍ୟୁ ଏଠି। ବର୍ତ୍ତମାନ ଟାଇମ୍ ହିସାବରେ ବହୁତ ଚେଞ୍ଜେସ୍ ହେଇଯାଇଛି। ଦେଖିପାରୁଥିବେ, ଆଗରୁ କେବଳ ଏଇ ଦୁଇଟି ଜାଗା ହିଁ ଥିଲା, ଏଇଠି ଲୋକମାନେ ଠିଆ ହେଇକିନା କେବଳ ଫଟୋ ବଗେରା ଉଠାଉଥିଲେ। ବର୍ତ୍ତମାନ ପୁରା ଚେଞ୍ଜେସ୍ ହେଇଯାଇଛି। ମୋତେ ଲାଗୁଛି ଏଇ 2023 ନୂଆ ବର୍ଷ ପାଇଁ ନା ଇଏ ପୁରା ରେଡ଼ି। ଆପଣ ଆସନ୍ତୁ ଏଠି, ନିହାତି ଗୋଟେ ମଜା ନେବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ସବୁ ମଜା ନା, ରାମଚଣ୍ଡୀକୁ ଆସିବାର ହିଁ ଗୋଟେ ଅଲଗା ଫିଲ୍ ଦେଇଥାଏ। କେତେ ବଢ଼ିଆ ଏଇ ପ୍ଲେସ୍କୁ ବାଗେଇ ଦେଇଛନ୍ତି। ଓ ମୋତେ ଲାଗୁଛି ଆମେ ବିଚ୍ର ହୁଏତ ଆପଣ ଗାଧୋଇବାର ମଜା ଏଠି ପାଇବେନି, କିନ୍ତୁ ସ୍ପେଶାଲି କହିବାକୁ ଗଲେ ଆମେ ଯେଉଁ ଗୋଟେ ଭ୍ୟୁଜ୍ ପାଇଁ ଆସିଥାଏ ନା, ସେଇଟା ଏଇଠି ଆପଣଙ୍କୁ ଭରପୁର ମିଳିବ।
ଏ ଯେଉଁ ପାହାଚ ବଗେରା ସବୁ ଦେଖୁଛନ୍ତି, ଏସବୁ ଏବେ ରିସେଣ୍ଟଲି ବନିଛି। ଆଉ ୟାର ଯେଉଁ ସୌନ୍ଦର୍ଯ୍ୟ ଅଛି ନା, ସେୟାକୁ ସତରେ ପୁରା ଦ୍ୱିଗୁଣିତ କରିଦେଉଛି। କେବଳ ଏଇ ଗୋଟିଏ ଜିନିଷ ଆକ୍ଚୁଆଲି ରାମଚଣ୍ଡୀରେ କମି ରହିଯାଇଥିଲା, ସେଇଟା ହେଉଛି ଏଇ ଯେଉଁ ସବୁ ଫ୍ୟାସିଲିଟିସ୍ କିଛି ସେମିତି ନଥିଲା। ମର୍ଣ୍ଣିଂ ହଉ, ଇଭିନିଂ ଟାଇମ୍ ହଉ, ଏଠି ବସିକି ଏ ଯେଉଁ ସିର ଯେଉଁ ଭ୍ୟୁ ନେବା ନା, ତାକୁ ସିରିୟସଲି ପିକନିକ୍ ଟାଇମ୍ରେ ୟାର ମଜା ଆଉ କେହି ଦେଇପାରିବେନି। ମୋତେ ତ ପର୍ସନାଲି ଫିଲ୍ ହେଉଛି ବେଷ୍ଟ ପ୍ଲେସ୍ ମୋ ପାଇଁ ବର୍ତ୍ତମାନ ପାଇଁ।
ସବୁ ଟାଇପ୍ର ଜିନିଷ ପାଇଁ, ଆପଣଙ୍କ ରୋଷେଇବାସର ହେଲ୍ପ କରିବା ପାଇଁ ଏଠି ପୁରା ଡିଟେଲ୍ ଜିନିଷ ସବୁ ମିଳିଯିବ। ଆପଣ ବାସ୍ କେବଳ ଏଠିକି ଆସିବେ ଆଉ ପିକନିକ୍ କରିବେ, ଏନ୍ଜୟ କରିକିନା ଯିବେ।
ଏଇ ଯେଉଁ ସବୁ ଦେଖୁଛନ୍ତି, ସବୁ ମ୍ୟାଟେରିଆଲ୍ ସବୁ ଅଛି। ଆପଣଙ୍କୁ 8ରୁ 10 ଜଣ ଆସୁଛନ୍ତି ତ ଆରାମସେ ଆପଣଙ୍କୁ 200ରୁ 250 ଟଙ୍କା ଭିତରେ ଏଠି ସବୁ ଜିନିଷ ଉପରେ ଆପଣଙ୍କୁ ରେଡ଼ି ହେଇଯିବ। ସବୁ ମ୍ୟାଟେରିଆଲ୍ ଆପଣଙ୍କୁ ହେଲ୍ପ ଦେବେ। ଆଣ୍ଡ ଯେଉଁ ହିସାବରେ ଆପଣଙ୍କର ସାଇଜ୍ ବଢ଼ି ବଢ଼ିଯିବ, ସେଇ ହିସାବରେ ଆପଣଙ୍କ ଚାର୍ଜେସ୍ ବଢ଼ିଯିବ। ଯେଉଁ ଗେଟଅପ୍ ଦେଇକିନା ଜାଣିସାରିବେଣି, ଥଣ୍ଡା ପଡ଼ିଗଲାଣି। ଆମେ ବର୍ତ୍ତମାନ ଆଜି ଇଭିନିଂ ବାଲା ଜର୍ଣ୍ଣି ଏଇଠୁ ବନ୍ଦ କରୁଛୁ। ଏଇ ଭିଡ଼ିଓ କେମିତି ଲାଗିଛି ଆପଣଙ୍କୁ, ଆପଣ ନିହାତି ଜଣାଇବେ। ଭିଡ଼ିଓ ବହୁତ ଛୋଟ ଥିଲା, କେବଳ ମନ୍ଦିର ଏବାଉଟ୍ରେ ଆଉ କିଛିଟା ଆମେ ସି ବିଚ୍କୁ ଦେଖେଇଥିଲୁ। ଆଗକୁ ୟାର କିଛି ସିରିଜ୍ ଯଦି ଆପଣ ଦେଖିବାକୁ ଚାହାନ୍ତି, ଆମେ ପୁରା ଡିଟେଲ୍ ଗୋଟେ ଆସିକିନା ୟାର ଫୁଲ୍ ଅନ୍ ରିଭ୍ୟୁ ଆମେ ଗୋଟେ ଦେବା। ଆଣ୍ଡ ବିଚ୍ରେ କେମିତି କ'ଣ ଫାସିଲିଟି ଆଉ କ'ଣ କ'ଣ ଅଛି, ଆଣ୍ଡ ସ୍ପେଶିଆଲି ଯେମିତି ଦେଖିଲେ ଆପଣ ସେ ଯେଉଁ ଅଛି ନା ବୋଟିଂର କେମିତି କ'ଣ ଫାସିଲିଟି ତା ଭିତରେ ଅଛି, ସେସବୁର ଆମେ ଡିଟେଲ୍ ପାର୍ଟ ବାଇ ପାର୍ଟ ଆମେ ଗୋଟେ କରିବା। ବଟ୍ ଫିଲହାଲ ଆଜି ପାଇଁ ଏ ଭିଡ଼ିଓ ବସ୍ ଏତିକି ଛୋଟିଆଟେ ରଖିଥିବା। ଯଦି ଭଲ ଲାଗୁଛି ତ ଆପଣ ନିହାତି ଜଣାଇବେ କେମିତି ଲାଗିଲା। ଠିକ୍ ଅଛି, ବର୍ତ୍ତମାନ ପାଇଁ ଏଇଠି ଏଣ୍ଡ କରୁଛି ଭିଡ଼ିଓକୁ। ବାଇ।